ଗୋଟିଏ ପଟେ ସ୍ୱାଇନ୍ ଫ୍ଲୁର ଆତଙ୍କ ବଢ଼ି ଚାଲିଥିଲା ବେଳେ ସେତେବେଳେ ଡରାଉଛି ଡେଙ୍ଗୁ ଏବଂ ରାଜ୍ୟରେ ଏକାଧିକ ଲୋକ ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ଥିବାର ସ୍ପଷ୍ଟ ସୂଚନା ଆସୁଛି ଏବଂ ତା ସହିତ ଜଣେ ପ୍ରାଣ ହରାଇବା ପରେ ଏ ରୋଗ ପ୍ରତି ଆତଙ୍କ ଅଧିକ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟରେ କେମିତି ରହିଛି ଡେଙ୍ଗୁର ସ୍ଥିତି ଏବଂ ଏହାର ମୁକାବିଲା କରିବା ପାଇଁ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ପାଇଁ ଏସ୍ସିବିରେ କ'ଣ ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତେଣୁ ନିହାତି ରୂପେ ଏହାକୁ ଗୁରୁତ୍ୱର ସହିତ ବିଚାର କରାଯାଇ କଟକ ଏସ୍ସିବି ମେଡିକାଲରେ ଗତ ମାସେ ତଳୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଥିଲା ଏବଂ ଯେଉଁ ଡେଙ୍ଗୁ ରୋଗୀ ସହରରେ ଚିହ୍ନଟ ହେଉଛନ୍ତି କିମ୍ବା ରାଜ୍ୟରେ ଚିହ୍ନଟ ହେଉଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଏଠାରେ ଆସି ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ଡେଙ୍ଗୁ ରୋଗୀରେ ପ୍ରଥମ ମୃତ୍ୟୁ ଘଟିବା ପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ତତ୍ପରତା ବୃଦ୍ଧି ପାଇଛି। ଗତକାଲି ସନ୍ଧ୍ୟାରେ ଏହି ମୃତ୍ୟୁ ଘଟଣା ପରେ ଏକ ଜରୁରୀ ବୈଠକ ଡକାଯାଇଥିଲା ଏବଂ ଏ ନେଇ ଆଲୋଚନା କରାଯାଇଥିଲା ଆଗକୁ ଯେଉଁ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି ସେମାନେ କିଭଳି ରୂପେ ସୁସ୍ଥ ହୋଇ ଘରକୁ ଫେରିବେ। ତେବେ କଟକ ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସେଠାରେ ସବୁ ପ୍ରକାର ଚିକିତ୍ସା ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ରହିଛି ଚିକିତ୍ସାର ଆନୁଷଙ୍ଗିକ ବ୍ୟବସ୍ଥା, ସେ ସବୁକିଛି ସୁବିଧାରେ ଉପଲବ୍ଧ ହେଉଛି। ତେବେ ଡେଙ୍ଗୁ ୱାର୍ଡ ଯେଉଁ ଖୋଲାଯାଇଛି, ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ, ସେଠାରେ 24 ଘଣ୍ଟିଆ ଚିକିତ୍ସା ଯୋଗାଇ ଦେବା ସହିତ ଡାକ୍ତରମାନେ ଏବଂ ନର୍ସମାନେ ଅନବରତ ସେଠାରେ ଉପସ୍ଥିତ ରହୁଛନ୍ତି। ଏଥିସହିତ ଆମେ କହିପାରିବା ଗତ ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ପାଖାପାଖି 244 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକ ଏସ୍ସିବିରେ ଏଥିମଧ୍ୟରୁ ଅଧିକାଂଶ ରୋଗୀ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଗତକାଲିର ମୃତ୍ୟୁକୁ ଦୁର୍ଭାଗ୍ୟଜନକ କହିବା ସହିତ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ରୋଗୀ ଜଣକ ଗୁରୁତର ଥିଲେ, ତେଣୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତର କଥା ଏବଂ ସବୁଠାରୁ ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଉଛି ଯେଉଁ ରୋଗୀମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନେ କିଭଳି ରୂପେ ସୁସ୍ଥ ହେବେ। ଏଥିସହିତ ସଂଗ୍ରାମ ଦେଖନ୍ତୁ, ଆମେ ଗୋଟିଏ କଥା କହି ରଖିବାକୁ ଚାହିଁବୁ, କଟକ ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଭଳି ବୃଦ୍ଧି ନ ପାଏ ଏବଂ ଡେଙ୍ଗୁ ରୋଗୀ କିଭଳି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପଦକ୍ଷେପ ନିଆଯାଉଥିବା ବେଳେ ସହର ସାରା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ କିଭଳି ନ ଚିହ୍ନଟ ହେବେ ସେଥିନେଇ ସଚେତନତା ବୃଦ୍ଧି ପାଇଛି। କିଭଳି ଡେଙ୍ଗୁ ରୋଗୀରୁ ଜଣେ ସାଧାରଣ ବ୍ୟକ୍ତି ରକ୍ଷା ପାଇବ ସେ ନେଇ ସଚେତନତା ବୃଦ୍ଧି ପାଇଛି। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ବୃଦ୍ଧି ଘଟିଲେ ହିଁ ଏହି ଡେଙ୍ଗୁ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ସରକାରୀ ସ୍ତରରେ ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ଏବଂ ଡେଙ୍ଗୁ ରୋଗର ଚିକିତ୍ସା ପାଇଁ ଯାହା କିଛି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ସେ ସବୁ ଗ୍ରହଣ କରାଯାଇଛି। ତେବେ ଏହା ପରେ ମଧ୍ୟ ସଚେତନତା ହେଲା ସବୁଠାରୁ ବଡ଼ କଥା। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ଯେତେ ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ, ସେବେ ଯାଇକି ଡେଙ୍ଗୁ ରୋଗ ଆମେ ନିୟନ୍ତ୍ରଣ କରିପାରିବା। ମହାନଗର ନିଗମ ସ୍ତରରେ କୁହନ୍ତୁ ଅବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହନ୍ତୁ, ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ମରାଯାଉଛି କିଭଳି ଡେଙ୍ଗୁ ରୋଗରୁ ଆପଣ ନିଜକୁ ରକ୍ଷା କରିପାରିବେ। ଏସ୍ସିବି ମେଡିକାଲରେ ମଧ୍ୟ ବିଭିନ୍ନ ଜାଗାରେ ପୋଷ୍ଟର ମରାଯାଇଛି ଡେଙ୍ଗୁ ରୋଗୀଙ୍କ କିଭଳି ଚିକିତ୍ସା କରାଯିବ, ଯଦି ଆପଣ କିଛି ଲକ୍ଷଣ ପାଉଛନ୍ତି ଡେଙ୍ଗୁ ରୋଗର ତେବେ ଯଥାଶୀଘ୍ର ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ତେଣୁ ଏଇଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ରୋଗର ନିୟନ୍ତ୍ରଣ ଚାଲିଛି। ତେଣୁ ସଚେତନତାକୁ ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଯାଉଛି। ଏହି ସଚେତନତା ଯେତେ ବୃଦ୍ଧି ପାଇବ ଡେଙ୍ଗୁ ରୋଗକୁ ଏବେ ସେତେ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ସଫଳ ହୋଇପାରିବା। ତେବେ ଚିକିତ୍ସା କଥା ଯଦି ଉଠୁଛି, କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ରହିଛି ଏବଂ ଆଗକୁ ଯଦି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ ସଂଗ୍ରାମ, ତେବେ ଯେଉଁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି ସେଠାରେ ମଧ୍ୟ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସଂଗ୍ରାମ
ସୌମ୍ୟ, ଗତକାଲି ଯେଉଁ ସୋମପ୍ରକାଶ ମିଶ୍ରାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ମର ଶରୀରକୁ ବିହାର ପଠାଗଲାଣି କି?
ଦେଖନ୍ତୁ, ଗତକାଲି ଯେଉଁ ପେସେଣ୍ଟଙ୍କର ମୃତ୍ୟୁ ଘଟିଥିଲା, ବର୍ତ୍ତମାନ ତାଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେବା ପରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ଆଇସିୟୁକୁ ଭର୍ତ୍ତି କରାଯାଇଥିଲେ ଏବଂ ହେଲେ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ରାଜ୍ୟରେ ଏଇ ଯେଉଁ ଡେଙ୍ଗୁର ପ୍ରଥମ ମୃତ୍ୟୁ ଘଟିଛି, ଏହାକୁ ଏକ ପ୍ରକାର ସମସ୍ତେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏହି ସଂଖ୍ୟା ଯେଭଳି ଆଗକୁ ନ ବଢ଼ିବ ସେଥିନେଇ ମଧ୍ୟ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସଚେତନ ଅଛନ୍ତି। ଆବଶ୍ୟକ ପଡ଼ିଲେ ଯେଉଁ 24 ଘଣ୍ଟା ଡାକ୍ତରୀ ସୁବିଧା ରହିଛି, ଯଦି ଏହି ଡାକ୍ତରୀ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ରେ ଆଉ କିଛି ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପଡ଼େ ତାହା ମଧ୍ୟ କରାଯିବ।
ଓକେ
ରୋଗୀଙ୍କ ପାଇଁ ଅତ୍ୟଧିକ ମଧ୍ୟ ଯତ୍ନଶୀଳ ହେବେ ଡାକ୍ତରମାନେ ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ।
ସୌମ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।